ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଝାରସୁଗୁଡ଼ାର ଦିବଙ୍ଗତ ନେତା ତଥା ପୂର୍ବତନ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ପୂର୍ବତନ ଝାରସୁଗୁଡ଼ା ନଗରପାଳ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କର ଆଜ ପହେଲା ଶ୍ରାଦ୍ଧ ବାର୍ଷିକୀ। ଆଜି ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଅଫିସଠାନେ ଦିବଙ୍ଗତ ନେତା ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କୁ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ରାଜନୈତିକ ଦଳର ଲୋକ, ବିଭିନ୍ନ ସାମାଜିକ ସଂଗଠନର ଲୋକ, ବିଭିନ୍ନ ବୁଦ୍ଧିଜୀବୀ ଆଜି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ ଏବଂ ତାଙ୍କର ସ୍ମୃତିଚାରଣ କରିଛନ୍। ତ ଏହି ସଭାରେ ସର୍ବଧର୍ମ ପ୍ରାର୍ଥନା ସଭା କରାଯିବାର ସାଙ୍ଗେ ସର୍ବଦଳୀୟ ବା ସର୍ବସମନ୍ୱୟ ସଭାଟେ ଅନୁଷ୍ଠିତ ହେଇଥିଲା, ଯେମିତିକି ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କର ସ୍ମୃତିଚାରଣ କରିଥିଲେ ଏବଂ ସେ କାଣା କାଣା ଝାରସୁଗୁଡ଼ାରେ ତାଙ୍କର ସମୟରେ, ତାଙ୍କର ଚେୟାରମ୍ୟାନ୍ ଥିବାର ସମୟରେ ଝାରସୁଗୁଡ଼ାରେ ପ୍ରାଥମିକ ଶିକ୍ଷାକେ ସେ ଗୁରୁତ୍ୱ ଦେଇଥିଲେ ଏବଂ କୋର୍ଟ କଚେରୀ ଖୋଲବାର୍ ବି ତାଙ୍କର ବିଶେଷ ଅବଦାନ ଥିଲା ମାନେ ବୋଲିକରି ବିଭିନ୍ନ ବକ୍ତା ତଥା ବିଭିନ୍ନ ବ୍ୟକ୍ତିବିଶେଷ ମତ ପ୍ରକାଶ କରିଥିଲେ। ସେ ସମୟରେ ନା ଖଣି ଥିଲା, ନା ଖଦାନ ଥିଲା, ନା କଳ ଥିଲା, ନା କାରଖାନା ଥିଲା, ଫଣ୍ଡର ବହୁତ ଅଭାବ ଥିଲା। କିନ୍ତୁ ତାର ସତ୍ତ୍ୱେ ବି ଝାରସୁଗୁଡ଼ାରେ ବହୁତ ଗୁଡ଼ିଏ କାମ ସ୍ୱର୍ଗତ ବୀରେନ ପାଣ୍ଡେ କରିଯାଇଛନ୍ ବୋଲିକିରି ଯାହା ବକ୍ତାମାନେ ତାଙ୍କର ସ୍ମୃତିଚାରଣରେ କହିଥିଲେ। ଏବଂ ବୀରେନ ପାଣ୍ଡେ ସ୍ଥାନୀୟ ନେତା ଥିଲେ ଏବଂ ତାଙ୍କୁ ଅନେକ ଗୁଡ଼ିଏ କାମ ସେ କରିଯାଇଛନ୍। ସେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଧାୟକ ମଧ୍ୟ ଝାରସୁଗୁଡ଼ାର ଥିଲେ ଏବଂ ତାଙ୍କର ବିଧାୟକ ଥିବାର ସମୟରେ ଏବଂ ଚେୟାରମ୍ୟାନ୍ ଥିବାର ସମୟରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ ଝାରସୁଗୁଡ଼ାର ହେଇଛେ ବୋଲିକିରି ବକ୍ତାମାନେ ମତ ପ୍ରକାଶ କରିଥିଲେ। ତ ଆଜି ସ୍ୱର୍ଗତ ବୀରେନ ପାଣ୍ଡେଙ୍କର ପହେଲା ଶ୍ରାଦ୍ଧ ବାର୍ଷିକୀ ଜିଲ୍ଲା କଂଗ୍ରେସ ଅଫିସଠାନେ ଅନୁଷ୍ଠିତ ହେଇଯାଇଛେ। ତ ଆସୁନ୍ ଶୁଣମା କାଣା କହୁଛନ୍ ତାଙ୍କର ସ୍ମୃତି ବାବଦରେ ବିଭିନ୍ନ ବ୍ୟକ୍ତିବିଶେଷ ବା ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ।
ଝାରସୁଗୁଡ଼ାର ଏତେ କିଲୋମିଟର ରାସ୍ତା ସେ ସବୁ କରିଥିଲେ ଯେ ତାର ରୋଡ ଗ୍ରାଣ୍ଟ ଆଜି ବି ଆସୁছে।
ଆସୁନ୍।
ସେ ରୋଡ ଗ୍ରାଣ୍ଟଟା ଝାରସୁଗୁଡ଼ାର ମ୍ୟୁନିସିପାଲିଟିର ଉନ୍ନତି ଲାଗି ଖର୍ଚ୍ଚ।
କଭରେଜ କରୁଥିବାରୁ ଧନ୍ୟବାଦ। ସେ ବିଧାୟକ ଥିଲେ ବିଗତ 1980ରୁ 90, ଦୁଇ ଟର୍ମ, ଆଉ ତାପରେ 85ରୁ ସରି, 95ରୁ 2000 ତକ ତିନି ଟର୍ମ ଥିଲେ।
ବୀରେନ ବାବୁ ବଡ଼ ପିକୁଲିଆର ଲୋକଟେ ଥିଲେ। ମୋର ସାଙ୍ଗରେ ତାଙ୍କର ଏନ୍ତା ସମ୍ପର୍କ ଥିଲା, ମୁଇଁ କହିଦେଲେ ଇଏ ହେବା, କେତେଟା କଥା ହେବା ମନ ଜାଣିଥିବେ।
ଚେୟାରମ୍ୟାନ୍ ଥିଲେ। ସେ ତାଙ୍କର ସମୟରେ ବହୁତ ଗୁଡ଼ିଏ ପ୍ରାଥମିକ ଶିକ୍ଷାକେ ବେଶୀ ପ୍ରାଥମିକ ଶିକ୍ଷାରେ ସେ ଝାରସୁଗୁଡ଼ା 24ଟା ୱାର୍ଡ ଯେତିକି ସ୍କୁଲ
ଯେତେବେଳେ ମୁଇଁ ବାର ଆସୋସିଏସନ ପ୍ରେସିଡେଣ୍ଟ ଥିଲି, ମୁଇଁ ଆଇଲି ବୀରେନ ବାବୁ ସାଙ୍ଗରେ ଭେଟ କରବା ଲାଗି ଚେଷ୍ଟା କଲି, କିନ୍ତୁ ମତେ କେହି ଆଉ ଭେଟ ନାଇଁ କରେ।
ସେଥିରେ ଲୋକମାନେ ବହୁତ ସ୍କୁଲରୁ ପଢ଼ିକିରି ବହୁତ ଲୋକ
ତା ସେ ଫୁଟୁ ମହାନ୍ତି ଆଉ ସେ ମନୋଜ ଦେହରୀକୁ କହିଲି, ସେମାନେ ଗୋଟେ ଆପଏଣ୍ଟମେଣ୍ଟ ଠିକ କରା।
ସେମାନେ ଆଜି ବି ତାଙ୍କୁ ମନେ
ଏମଏଲଏ ପାୱାର କଣ ହୁଏ।
ସିଧାସଳଖ ଥିଲେ।
ଏବଂ 1984 ମସିହାରୁ ଉଣେଇଶହ 90 ମସିହା ପର୍ଯ୍ୟନ୍ତ ସେ ଝାରସୁଗୁଡ଼ା ପୌର ପରିଷଦର ନଗରପାଳ ଥିଲେ।
3 ବର୍ଷ ତିନି ଥର ପୌର ପରିଷଦ ଏବଂ ସେହି ସମୟରେ ସେ ଝାରସୁଗୁଡ଼ାର ଶିକ୍ଷା ଦିଗରେ ଲାଗି ବହୁତ କାମ କରିଛନ୍ତି।
ମୁଁ ଜାଣିଛି, ଯେତେବେଳେ ସେ ନଗରପାଳ ଥିଲେ, ବହୁତ ଲୋକଙ୍କୁ ଚାକିରି ଦେଇଛନ୍ତି। ଯେଉଁ ମଧ୍ୟରୁ କେତେ ଲୋକ ବର୍ତ୍ତମାନ ରିଟାୟାର୍ଡ ବି ହେଲେନ, କେତେ ରିଟାୟାର୍ଡ ଉପରେ ଅଛନ୍ତି।
ପରବର୍ତ୍ତୀ କାଳରେ ବି ଆମେ ଯେତେବେଳେ ଚେୟାରମ୍ୟାନ୍ ହେଲି, ସେ ପ୍ରେସିଡେଣ୍ଟ ଥିଲି।
ଏଇ ଅବଦାନ ତାଙ୍କର ରହିଛି। ବହୁତ ଗରିବ ଲୋକଙ୍କୁ ଚାକିରି ଦେଇଛନ୍ତି।
ମାନେ ଆପଣ ଦେଖୁଛନ୍ତି,
ମୋ ସମୟରେ ବି 2007-8 ମସିହାରେ ମୁଁ ଦେଖିଛି, ବହୁତ ଗରିବ ପିଲାମାନଙ୍କୁ ସେ ଚାକିରି ଦେଇଛନ୍ତି।
ଖୋଲିବା ପାଇଁ ଗୋଟେ ପଜିଟିଭ ଏବଂ ସେ
ତାଙ୍କର ଝାରସୁଗୁଡ଼ା ପୌର ପରିଷଦ ପ୍ରତି ବହୁତ ଅବଦାନ ରହିଛି।
ସେତେବେଳେ ସୀମିତ
ମୁଁ 2007-8ରେ ଯେତେବେଳେ ପ୍ରଥମ ଥର ଦେଢ଼ ବର୍ଷ ପାଇଁ ନଗରପାଳ ହେଲି ଝାରସୁଗୁଡ଼ା ପୌର ପରିଷଦର, ମୁଁ ଗୋଟେ କାଉନସିଲର ଥିଲି ଦୁଇଥରର।
କରିଛନ୍ତି ରୋଡ ଗ୍ରାଣ୍ଟ ବଢ଼ାଇବା ପାଇଁ ଝାରସୁଗୁଡ଼ା ସେ ବହୁତ
ନିଶ୍ଚିତ ରୂପରେ ଏତେ ଅନୁଭବ ନାଇଁ ଥାଇ, କିନ୍ତୁ ମୁଇଁ ସ୍ୱର୍ଗତ ଗିରିଶ ଚନ୍ଦ୍ର ପାଣ୍ଡେଙ୍କୁ ଠାରୁ ମୋର ପରାମର୍ଶ ନଉଥିଲି।
ବିସ୍ତାର ତାକୁ ଦେଖେଇକିରି ସେଟା ଏବଂ
ମୋତେ ସେ ସବୁବେଳେ ଓଭର ଟେଲିଫୋନିକ ନହେଲେ ଘରେ ଡାକି ମୋତେ ପରାମର୍ଶ ଦଉଥିଲେ।
ଶିକ୍ଷା ସ୍କୁଲ ଗୁଡ଼ା କରିଛନ୍ତି, ଲୋକଙ୍କୁ ସେ ଚାକିରି ଦେଇଥିଲେ।
ସେ ବହୁତ ଖୁସି ହେଲେ ଯେତେବେଳେ ମୁଁ 2007-8ରେ ସମୟ ପାଇଁ ନଗରପାଳ ହେଲି।
ଏକଦମ ଚାକିରି କରି କେତେ ଜଣ
ତାପରେ ଯେତେବେଳେ ମୁଁ 2013-18ରେ ନଗରପାଳ ହେଲି, ତାଙ୍କର ଖୁସି ଆଉ ବଢିଗଲା।
ଥିଲା ଏବଂ ସେ ଚାହୁଁଥିଲେ ଝାରସୁଗୁଡ଼ା
ମୋତେ ବାରମ୍ବାର ଗୋଟେ ଗାର୍ଜିଆନ
ସାଙ୍ଗେ ଆମର ଖୁବ୍ ଦିନର ରିଲେସନ୍। ଝାରସୁଗୁଡ଼ାରେ ବୀରେନ ପାଣ୍ଡେ ପହିଲ ଏଇ ମାଟିର ସେ ବିଧାୟକ ନିର୍ବାଚିତ ହେଇଥିଲେ। ସେ ତାଙ୍କର ଆଗଲି ସୁରେନ୍ଦ୍ରୀ ନାୟକ, ଝସକେତନ ସାହୁ, ମୁରାରୀ ପ୍ରସାଦ ମିଶ୍ର, ବିଜୟ ପାଣି, ଶ୍ରଦ୍ଧାକର ସୁପକାର, ଗୋଟେ ହିସାବେ ଦେଖିଲେ ସେମାନେ ପ୍ରାୟ ପ୍ରାୟ ବାହାରନିଆ ଲୋକ ଥିଲେ। ବୀରେନ ବାବୁ 1980ରେ ପ୍ରଥମ ଥର ଯେତେବେଳେ ଝାରସୁଗୁଡ଼ାରେ ବିଧାୟକ ନିର୍ବାଚିତ ହେଲେ, ଲୋକମାନଙ୍କର ଖୁସି ହେଲା।
ସେ ତାଙ୍କର ଦ୍ୱାରା ଲାଗିଲା କି ଝାରସୁଗୁଡ଼ାରେ ଗୋଟେ ନିଜର ଇ ମାଟିର ଲୋକ ଗୋଟେ ବିଧାୟକ ନିର୍ବାଚିତ ହେଇଛନ୍, ତ ଲୋକମାନେ ଖୁସି ଥିଲେ।
ଦିବଙ୍ଗତ ନେତା ସ୍ୱର୍ଗୀୟ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ଦ୍ୱାରା ପ୍ରଥମ ତାଙ୍କର
ତାଙ୍କର ଦ୍ୱାରା ଏକ ରାତରେ 8ଟା ହାଇସ୍କୁଲ କରିଥିଲୁ।
ବୀରେନ ପାଣ୍ଡେ ସ୍ମୃତି କମିଟି ତରଫରୁ ଆୟୋଜିତ ଏହି ସଭାରେ ଆବାହକ କମିଟିର ପଣ୍ଡା ଆଜ୍ଞା, ମଞ୍ଚ ସଞ୍ଚାଳନ କରୁଥିବା ଭାରତବାସୀ ଏବଂ
ବୀରେନ ପାଣ୍ଡେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ତାଙ୍କର ସାଙ୍ଗେ ମୁଇଁ ଗୋଟେ କାଉନସିଲର ଥିଲି। ଆମର କାଉନସିଲ 6 ବର୍ଷର ଥିଲା। ବୀରେନ ବାବୁ ସେତେବେଳେ ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ और ମୁଖ୍ୟମନ୍ତ୍ରୀ ବେଲେ ସେ ଗୋଟେ ରାତିରେ ତାଙ୍କର ସେ ଜେବି ପଟ୍ଟନାୟକ ସାମ୍ନାରେ ଯାଇକରି, ସେତେବେଳେ ଭାସ୍କର କଲୋନୀ, ଭାସ୍କର ସୂତା ମିଲ୍ ଯେନ୍ଟା ଥିଲା, ସେ ବନ୍ଦ ଥିଲା।
ଧର୍ମୀୟ ଗୁରୁମାନେ ଏବଂ ବିଭିନ୍ନ ରାଜନୈତିକ ଦଳରୁ ଆସିଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ଝାରସୁଗୁଡ଼ାର ବରିଷ୍ଠ ନାଗରିକ ଏବଂ ବନ୍ଧୁମାନେ,
5.5 କୋଟି ଟଙ୍କା ସେତେବେଳେ ଆନିକରି ସେ ତାଙ୍କୁ ଭାସ୍କର ମିଲ୍କେ ଚାଲୁ କରଲେ और ତାଙ୍କର ଦ୍ୱାରା ସେ ଭାସ୍କର ମିଲ୍ କିଛି ଦିନ ତକ ଚାଲିଲା, ତାରପରେ ବନ୍ଦ ହେଇଗଲା, ତ ଆଜ ପର୍ଯ୍ୟନ୍ତ ଚାଲି ନାହିଁ।
ବୀରେନ ବାବୁ ଝାରସୁଗୁଡ଼ାରେ ପ୍ରଥମ ବ୍ୟକ୍ତି ଥିଲେ ଯିଏ ଝାରସୁଗୁଡ଼ାର ସ୍ୱର୍ଣ୍ଣ ହିସାବରେ ବିଧାୟକ ହେବା ସମ୍ଭବପର ହେଇଥିଲେ।
और ଝାରସୁଗୁଡ଼ାରେ ସେ ବିକାଶ ଲାଗି, ଡେଭଲପମେଣ୍ଟ ଲାଗି ସବୁବେଳେ ପ୍ରୟାସରତ ରହୁଥିଲେ। ସେତେବେଳେ ଏତେ କାରଖାନା ନେଇଥିଲା, ଇନେ ଝାରସୁଗୁଡ଼ାରେ ଫଣ୍ଡ ବି ନେଇଥାଇ।
ଆମେମାନେ କଂଗ୍ରେସର ବିରୋଧୀ ଥିଲୁ।
ଗୋଟେ ମ୍ୟୁନିସିପାଲିଟି और ଗୋଟେ ଭାସ୍କର ମିଲ୍, ଏ ଦୁଇ ଜରିଆରେ ଆସୁଥିଲା।
ବୀରେନ ବାବୁ ସାଙ୍ଗରେ ଆମର ବହୁତ ଅଲଗ ପ୍ରକୃତିର ସମ୍ପର୍କ।
ଏମସିଏଲର ବି ଫଣ୍ଡ ସେତେବେଳେ ଯେନ୍ ଥିଲା, ସେ ପଇସା ଗୁଡ଼ାକେ କଟକ, ଭୁବନେଶ୍ୱର, ପୁରୀରେ ଖର୍ଚ୍ଚା କରି ଯାଉଥିଲା। ସେ ବିଷୟରେ ଆମେ ବି ଖୁବ୍ ଚର୍ଚ୍ଚା କରି କରି ସେ ବିଷୟ ଗୁଡ଼ାକେ ଆମେ ଲୋକମାନଙ୍କୁ ବୁଝାଲୁ और ସେ ଏମସିଏଲ କେ କାଗଜ ପତ୍ର କଲୁ।
ସେ ଯେତେବେଳେ ନଗରପାଳ ହେଲେ, ସେତେବେଳେ ମୁଇଁ ବି 19 ନମ୍ବର ୱାର୍ଡରୁ ନିର୍ବାଚନ ଲଢ଼ିଥିଲି।
92ର କଥା ଏଇଟା। ସେତେବେଳେ ବୀରେନ ପାଣ୍ଡେ ଏମଏଲଏ ନେଇ ଥାଇ, ମର ସେ କାଗଜ ପତ୍ର କରି କରି ସେତେବେଳେ ଶ୍ରୀବଲ୍ଲଭ ପାଣିଗ୍ରାହୀ ଏମପି ଥିଲେ, ତାଙ୍କୁ ଧରି କରି ଏମସିଏଲ ଉପରେ ଦବାବ ବନେଇ କରି ଆମର ସବସେ ସର୍ବପ୍ରଥମ ସେ ଗୋଟେ କାଟାପାଲି ହାଇସ୍କୁଲ କେ ଡେଭଲପମେଣ୍ଟ ଲାଗି କିଛି ଏମସିଏଲ ଫଣ୍ଡ ପାଇଲୁ और ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବାହାରର ବି କିଛି ଫଣ୍ଡ ଆମେ ପାଇଲୁ।
ମୋ ମନେ ଅଛି, ବୀରେନ ବାବୁ ମ୍ୟୁନିସିପାଲିଟିରୁ ଫେରୁଥିଲେ ଏବଂ ମୋତେ ଦେଖିକି ଅଟକିଗଲେ, କହିଲେ, କାଣା ହେଲା, ତାପସ କାହିଁକି ଯାଉଛ? ତ ମୁଁ କହିଲି, ମୁଇଁ ଛିଡ଼ାକି ଗୁରୁଦେବ। ନାଇଁ ହୋ, ରାଜନୀତି ତ ଭଲ କଥା ନୁହେଁ, ଆପଣ ବୁଝିଲେ କାରଣ କାହିଁକି ଫେରୁଛ?
ଏଇଟା ଆମେ ପହିଲ ପାଇଲୁ। ତାରପରେ ଗର୍ଲ ସ୍କୁଲରେ और ଏଖେନ୍ ତ ଖୁବ୍ ପଇସା ସେମାନେ ଦଉଛନ୍, ମର ଯେତ୍କି ଦେବାର କଥା ସେଟା ନେଇ ଦିଅନ୍ତୁ।
ମୁଁ କହିଲି, ମୋର ଗୋଟେ ନିଜସ୍ୱ ଉଦ୍ଦେଶ୍ୟ ଅଛି, ମୁଁ ସେଇ ଉଦ୍ଦେଶ୍ୟ ନେଇକିରି କହୁଛେ।
ଆମେ ମୋର୍ ଦ୍ୱାରା ଏଇଟା ଅଲଗା ଗୋଟେ କଥା କହିବି କି ଲୋକମାନେ ଜାଗୃତ ହୁଅନ୍, ପତ୍ରକାର ମାନେ ବି ଟିକେ ଲୋକମାନଙ୍କ ସାଙ୍ଗେ ସମ୍ପର୍କ କରି ଡେଭଲପମେଣ୍ଟ ଲାଗି ସେମାନେ ବି ଟିକେ ଚିନ୍ତା କରୁନ୍।
ଏବଂ ପରବର୍ତ୍ତୀ କାଳରେ ବୀରେନ ବାବୁକୁ ବିଭିନ୍ନ କ୍ଷେତ୍ରରୁ ଆମେ ସେତେବେଳେ ମୁଷ୍ଟିମେୟ ବିରୋଧୀ ଲୋକ ଥିଲେ ଝାରସୁଗୁଡ଼ାରେ, ମୁଷ୍ଟିମେୟ ଦଶଟା 15ଟା ଏମିତି ଲୋକ ଥିଲେ।
ତ ମୋର୍ ହିସାବୁ ସେ ବୀରେନ ପାଣ୍ଡେକୁ ସଚ୍ଚା ଶ୍ରଦ୍ଧାଞ୍ଜଳି ହେବା, ଏତ୍କି କହି ମୋର ବକ୍ତବ୍ୟକେ ଶେଷ କରୁଛେ। ଧନ୍ୟବାଦ।